ନମସ୍କାର ସାଙ୍ଗମାନେ, ମୁଁ ପ୍ରଜ୍ଞା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି JNT Odia ବ୍ଲଗ୍ର ଗୋଟେ ନୂଆ ରେସିପି ସହିତ। ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ଆମ୍ବର ସିଜନ୍ ଚାଲିଛି, ତ ସେଥିପାଇଁ ପ୍ରାୟତଃ ସମସ୍ତଙ୍କ ଘରେ ପ୍ରାୟ ଆଚାର ବନା ଚାଲିଥିବ। ଆଉ ଆମ୍ବ କାଟି କାଟିଆ ସମସ୍ତଙ୍କ ହାତ ମଧ୍ୟ ଦରଜ ହେଇସାରିବଣି। କିନ୍ତୁ ମୁଁ ଆଜି ଯେଉଁ ଆମ୍ବର ଗୋଟେ ଆଚାର ବନେଇଛି, ସେଇଟା ପାଇଁ ହାତ ଜମା ବି ଦରଜ ହେବନି। ବହୁତ କମ୍ ସମୟ ମଧ୍ୟରେ ଟେଷ୍ଟି ଆଚାରଟା ବନିବ। ତ ଦେଖନ୍ତୁ, ମୁଁ ଏଇଠି ଆମ୍ବ କୋରାର ଗୋଟେ ଆଚାର ବନେଇଛି। ଦେଖନ୍ତୁ, ବହୁତ କମ୍ ସମୟ ମଧ୍ୟରେ ଟେଷ୍ଟି ଆଚାରଟା ହେଇଛି। ଆଉ ତ କେମିତି କ'ଣ ବନେଇଲି ଦେଖିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଆଚାର ବନେଇବା ପାଇଁ 4ଟା ଆମ୍ବ ନେଇଯାଇଛି, କଞ୍ଚା ଆମ୍ବ। ଦେଖନ୍ତୁ, ତ ଏବେ ଆମ୍ବର ମୁଁ ସବୁ ଚୋପା ଛଡ଼େଇ ଦେଇଛି। ବର୍ତ୍ତମାନ ମୁଁ ଗ୍ରେଟର ସାହାଯ୍ୟରେ ଗୋଟେ ଆମ୍ବକୁ କୋରି ସାରିଲିଣି। ତ ଏମିତି ଭାବରେ ସବୁ ଗ୍ରେଟର ସାହାଯ୍ୟରେ ଆପଣମାନେ ସବୁ ଆମ୍ବକୁ ଏମିତି କୋରିଦେବେ। ମୁଁ ଯେହେତୁ ଗୋଟେ ମୋ ହାତରେ ମୋବାଇଲ ଧରିଛି, ସେଥିପାଇଁ ମୁଁ କୋରିବାଟା ଦେଖେଇ ପାରୁନି, କିନ୍ତୁ ଆପଣ ଗ୍ରେଟର ସାହାଯ୍ୟରେ ସବୁ ଆମ୍ବକୁ ଦେଖନ୍ତୁ, ମୁଁ ଏବେ କୋରିଦେଇଛି। 4ଟା ଯାକ ଆମ୍ବ ମୁଁ କରିକି ରଖିଦେଇଛି। ଦେଖନ୍ତୁ, ମୋର ଏବେ ଆମ୍ବ କୋରା ପୁରାପୁରି ସରିଯାଇଛି। ଏତିକି ଆମ୍ବ କୋରା ହେଲା ମୋର 4ଟା ଆମ୍ବର। ତ ଏଥିରେ ମୁଁ କିଛି ହଳଦୀ ଦେଇଦେଉଛି, ଦେଖନ୍ତୁ, ଆଉ ଏଥିରେ କିଛି ଲୁଣ ମଧ୍ୟ ଦେଇଦେଲି। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଏସବୁକୁ ବର୍ତ୍ତମାନ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଆମ୍ବ ଗୁଡ଼ିକ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଭଲ ଭାବରେ ଆମ୍ବକୁ ସବୁ କୋରାକୁ ଗୋଳେଇ ସାରିଲା ପରେ ତାକୁ ଆମେ ନେଇକି ଖରାରେ ଶୁଖେଇଦେବା, ଯେମିତି ଆମ୍ବର ସବୁ ପାଣି ମରିଯିବ। ଦେଖନ୍ତୁ, ମୁଁ ଏବେ ଏଠି ଆଣିକି ଖରାରେ ଶୁଖେଇ ଦେଉଛି ଆମ୍ବ ଗୁଡ଼ାକ। ତ ଆମ୍ବର ପାଣି ମରିବା ଭିତରେ, ଆମ୍ବ ଶୁଖିବା ଭିତରେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ରେ କଢ଼େଇ ବସେଇକି କଢ଼େଇକୁ ଗରମ କରିଦେଇଛି। ସେଥିରେ ମୁଁ ଦେଲି 1 ଚାମଚ ପାନମହୁରି, 1 ଚାମଚ ମେଥି, 2 ଚାମଚ ସୋରିଷ। ଆଚାରରେ ସବୁବେଳେ କଳା ସୋରିଷ ହିଁ ଦେବେ, ଭଲ ଲାଗିବ। ଧଳା ସୋରିଷ ଦେବେନି, ଟେଷ୍ଟ ଏତେ ଆସିବନି। ଏଠି ଦେଖନ୍ତୁ, 1 ଚାମଚ ଜିରା ଦେଲି ମୁଁ ଏବେ। ହାଫ୍ ଚାମଚ ଜୁଆଣି, ଆଉ ହାଫ୍ ଚାମଚ କଳା ଜିରା। ଆଉ ଦେଖନ୍ତୁ, ଏଠି ମୁଁ 2ଟା ତେଜପତ୍ର ମଧ୍ୟ ପକାଇଛି। ଆଉ ଏଠି 2 ଖଣ୍ଡ ଡାଲଚିନି ପକାଇଲି। ତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିକି ଟିକେ ଭଲ ଭାବରେ ଭାଜିଦେବା। କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବରେ ଭାଜିଦେବା, ଯେମିତି ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ। ତ ଦେଖନ୍ତୁ, ମୋର ଏବେ ପୁରାପୁରି ମସଲା ଭାଜି ହେଇଗଲାଣି ଭଲ ଭାବରେ। ତ ସେଥିରେ ମୁଁ ଏବେ ଦେଇଦେଲି 1 ଚାମଚ ଲୁଣ, କାରଣ ଆଚାରରେ ଲୁଣ ଡାଇରେକ୍ଟ ଦେଇଦେଲେ ଆଚାରରୁ ପାଣି ବାହାରିବ। ତ ସେଥିପାଇଁ ଲୁଣକୁ ମୁଁ ଏଥିରେ ଦେଇଦେଲି। ଏବେ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିବା ସହିତ ଲୁଣ ମଧ୍ୟ ଗ୍ରାଇଣ୍ଡିଙ୍ଗ ହେଇଯିବ। ତାପରେ ମୁଁ ଆଚାରରେ ୟାକୁ ଦେଇଦେବି, ଯାହାଫଳରେ ଆଚାରରୁ ପାଣି ବାହାରିବନି। ତ ଦେଖନ୍ତୁ, ମସଲା ସବୁ ମୁଁ ଗୋଟେ ପାତ୍ରକୁ କାଢ଼ି ଦେଇ ଏବେ ଆମେ ପୁଣି ଥରେ ଗ୍ୟାସ୍ରେ କଢ଼େଇ ବସେଇକି କଢ଼େଇକୁ ଗରମ କରିବା। ସେଥିରେ ଦେଖନ୍ତୁ, ମୁଁ କିଛି ଗୁଡ଼ ଚିନି ଦେଲି। ଏବେ ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ। ଦେଖନ୍ତୁ, ମୁଁ ଗୁଡ଼ ଚିନି କେମିତି ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିଲାଣି। ଗୁଡ଼ ଚିନିକୁ ସବୁ ଆମେ ଭଲ ଭାବରେ ମେଲ୍ଟ କରିଦେବା। ଦେଖନ୍ତୁ, ଧୀରେ ଧୀରେ କେମିତି ଗୁଡ଼ ଚିନି ମେଲ୍ଟ ହେବାରେ ଲାଗିଛି। ଜମା ବି ପାଣି ଦେବେନି, ଗୁଡ଼ ଚିନି ଆପେ ଆପେ ମେଲ୍ଟ ହେଇଯିବ। ଆପଣମାନେ ଯେତିକି ମିଠା ଖାଇବେ ସେଇ ଅନୁସାରେ ଗୁଡ଼ ଚିନି ଦେବେ। ମୁଁ ଯେହେତୁ ଅଳ୍ପ ମିଠା ଦେବି ଆଚାରରେ, ସେଥିପାଇଁ ଅଳ୍ପ ଗୁଡ଼ ଚିନିର ୟୁଜ୍ କରିଛି। ଆପଣମାନେ ଯଦି ଅଧିକ ଦେବାକୁ ଚାହିଁବେ ତ ଅଧିକ ବି ଦେଇପାରିବେ। ଆଉ ଆପଣମାନଙ୍କ ଆମ୍ବର ପରିମାଣ ଅନୁସାରେ ଆପଣମାନେ ଗୁଡ଼ ଚିନି ଦେବେ, କମ୍ ବେଶୀ କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ତ ଦେଖନ୍ତୁ, ମୋର ଗୁଡ଼ ଚିନି ଏବେ ମେଲ୍ଟ ହେଇଗଲାଣି। ଦେଖନ୍ତୁ, ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ ସବୁବେଳେ, ହାଇ କରିବେନି, ନହେଲେ ପୋଡ଼ିଯିବ। ଦେଖନ୍ତୁ, ମୋର ଏବେ ଗୁଡ଼ ଚିନି ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ମୁଁ ସେଥିରେ ସେ ଯେଉଁ ଆମ୍ବ କୋରା ବି ମୋର ଶୁଖିଗଲାଣି, ତ ସେ ଆମ୍ବ କୋରାକୁ ମୁଁ ଏଥିରେ ଢାଳିଦେବି। ଦେଖନ୍ତୁ, ମୋର ଆମ୍ବ କୋରା ସବୁ ଭଲ ଭାବରେ ଶୁଖିଯାଇଛି। ଆମ୍ବ କୋରାକୁ ପୁରା ଟାଣ ଖରାରେ ଭଲ ଭାବରେ ମୁଁ ଶୁଖାଇ ଦେଇଥିଲି। ଏବେ ସେସବୁକୁ ମୁଁ ଭଲ ଭାବରେ ଗୁଡ଼ ଚିନି ସହିତ ମିଶାଇ ଦେଇଛି। ଦେଖନ୍ତୁ, ମୋର ଭଲ ଭାବରେ ମିଶି ଯାଇଛି ସବୁ। ଏବେ ଏସବୁକୁ ନେଇକି ଆମେ ଏଥିରେ ମସଲା ସବୁ ପକାଇବା। ତ ଏବେ ଆମେ ଆଚାରରେ ମସଲା ଦେବା। ସେଥିପାଇଁ ଦେଖନ୍ତୁ, ମୁଁ ଆଗରୁ ସୋରିଷ ତେଲକୁ ଗରମ କରିକି ତାକୁ ଥଣ୍ଡା କରିକି ରଖିଥିଲି। ସେ ତେଲକୁ ସବୁ ମୁଁ ଏଥିରେ ଢାଳିଦେଲି। ଆପଣମାନେ ଆମ୍ବର ପରିମାଣ ଅନୁସାରେ ତେଲ ଦେବେ। ତ ସେଥିରେ ମୁଁ କିଛି କାଶ୍ମୀର ମିର୍ଚ ଦେଉଛି କଲର୍ ପାଇଁ। ଆପଣମାନେ ଚାହିଁଲେ ରାଗ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ତ ଏବେ ଏଥିରେ ମୁଁ ବାଟିକି ରଖିଥିବା ମସଲା ସବୁକୁ ଦେଇଦେଲି। ଦେଖନ୍ତୁ, ମୁଁ ମସଲା ସବୁକୁ ଥଣ୍ଡା କରିକି, ସେ ଯେଉଁ ଭାଜିଥିଲି ମସଲା, ସେସବୁକୁ ଥଣ୍ଡା କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ସେସବୁକୁ ଭଲ ଭାବରେ ମୁଁ ପକାଇକି ମିଶାଇ ଦେଇଛି। ଦେଖନ୍ତୁ, ଏବେ ଆମର ଆଚାର ପୁରାପୁରି ରେଡ଼ି ହେଇଯାଇଛି। ତ ଏସବୁକୁ ଆମେ ଏଇ ଜାର୍ ଭିତରେ ଭରିଦେବା।
ଦେଖନ୍ତୁ, ଆଚାରଟି କେମିତି ଖୁବ୍ କମ୍ ସମୟ ମଧ୍ୟରେ ରେଡ଼ି ହେଇଗଲା।
ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି ଆଚାରଟି। ଏବେ ମୁଁ ୟାକୁ ଗୋଟେ କାଚ ଜାର୍ ଭିତରେ ଭରି ଦେଇଛି। ଦେଖନ୍ତୁ, ଆଚାରକୁ ସବୁବେଳେ କାଚ ଜାର୍ ଭିତରେ ଷ୍ଟୋର୍ କରିକି ରଖିଲେ ବହୁତ ଦିନ ଯାଏଁ ରୁହେ। ଆଉ ଆପଣମାନେ ଯଦି ଚାହିଁବେ, ଆଉ ଟିକେ ତେଲ ମଧ୍ୟ ଦେଇପାରିବେ। ମୁଁ ବେଶୀ ତେଲ ଦେଇନାହିଁ, ମିଡ଼ିୟମ୍ ତେଲ ଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦୟାକରିକି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।